ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ମୁଁ। ବହୁତ ଦିନ ଭିଡ଼ିଓ ଆସୁନଥିଲା, ତ ଏବେ ଡେଲି ହିଁ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ସକାଳୁ ମୋ ପୁଅ ଗାଧୋଇ ପାଧୋଇ ଠାକୁରଙ୍କ ବହି ପଢ଼ୁଛି। ତାକୁ ପଢ଼ି ଠିକ୍ସେ ଆସେନି, ବଟ୍ ସେ ପଢ଼ିବା ପାଇଁ ଚେଷ୍ଟା କରେ। କିନ୍ତୁ ତା ଭକ୍ତି ଦେଖି ମୋତେ ବହୁତ ଖୁସି ଲାଗେ। ତ ଏପଟେ ମୁଁ ଶେଜ ଉଠେଇକି, ମାନେ ବେଡ଼୍ ଝାଡ଼ିକି ରେଡ଼ି କରିଦେଇଛି। ତାପରେ ମୁଁ କାହିଁକିନା ମୋତେ ଗୋଟେ ଜାଗାକୁ ଯିବାର ଅଛି। ତ ଓକେ ଫ୍ରେଣ୍ଡସ୍, ତ ହ୍ୟାଲୋ, ହାଇ। ତ ସକାଳେ ଦେଖିଥିବେ ମୋ ପୁଅ କେମିତି ପୂଜା କରୁଥିଲା। ତ ଆମେ ଗୋଟେ ଜାଗାକୁ ଏବେ ବାହାରିଛୁ। ଆପଣ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆମେ କେଉଁଠି ଅଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ମୁଁ ପୁରା ରେଡ଼ି, ବାବୁ ପୁରା ରେଡ଼ି। ତ ବାବୁ, ଏସି ଅଫ୍ କର। ବହୁତ ବଦମାସ ହେଉଛି, ବହୁତ ବଦମାସ ହେଉଛି। ତ ଚାଲନ୍ତୁ ଦେଖିବା କେଉଁଠି ଯାଉଛି, କ'ଣ କରୁଛି, ସେଠି ଯାଇକି ଆପଣମାନଙ୍କ ସହିତ କଥା ହେବି। ହଁ, କହି ରଖୁଛି ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ। ଆଉ ସରି ସରି ସରି, ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁନଥିଲା, କାହିଁକିନା ଟିକେ ବ୍ୟସ୍ତ ଯେହେତୁ ରହୁଥିଲି, ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତ ଏବେ ଚେଷ୍ଟା କରିବି ରେଗୁଲାର ନିହାତି ଭିଡ଼ିଓ ପକାଇବା ପାଇଁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ନିହାତି ଦେଖିବା, ଏନ୍ଜୟ କରିବା। ବାଏ ବାଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଆସି ଖେଲାରେ ରହିଯାଇଛୁ। ଆକ୍ଚୁଆଲି ଘରେ ଆମର ଛାଡ଼ି ଦେଇକି ଆସିଛୁ ଟିଫିନ୍। ତ ଟିଫିନ୍ ନିହାତି ଦରକାର ଥିଲା, ତ ସେଥିପାଇଁ ସେଠି କିଣାକିଣି ଚାଲିଛି। ଆମର ହଜବେଣ୍ଡ, ଶାଶୁ, ଶ୍ୱଶୁର ସମସ୍ତେ ଯାଇଛନ୍ତି, ବାପା ବୋଉ ସମସ୍ତେ ସେଠି ଅଛନ୍ତି, କିଣାକିଣି କରୁଛନ୍ତି। ଆମେ ଏଇଠି ଲିମା, ଲିମା ହାଏ, ବାବୁ ହାଏ।
Hi.
Good morning.
Good morning.
ତ ଆମେ ସମସ୍ତେ ଗୋଟେ ଜାଗାକୁ ବାହାରିଛୁ। ତ ନିହାତି ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ମୋତେ କହିନଥିଲି ଫ୍ରେଣ୍ଡସ୍, କିନ୍ତୁ ଏବେ ଏଇଠି କହି ରଖୁଛି କି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ବହୁତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ କି ମୋର ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି, ତ ଆପଣମାନେ ଆରାମସେ ଦେଖିପାରିବେ। ଭିଡ଼ିଓ ବହୁତ ଦିନ ପକାଇ ନଥିଲି, ତ ଏବେ କିନ୍ତୁ ରେଗୁଲାର ଭିଡ଼ିଓ ଆସିବ। ଚେଷ୍ଟା କରିବି ସବୁଦିନ ଭିଡ଼ିଓ ପକାଇବା, ମାନେ ଅପଲୋଡ଼ କରିବା ପାଇଁ ଆପଣମାନଙ୍କ ପାଇଁ। ଆପଣ ଦେଖିପାରିବେ କି ମୋର ଡେଲି ଲାଇଫ୍ ବିଷୟରେ ମୁଁ କ'ଣ କରୁଛି, କ'ଣ ନାହିଁ। ତ କ'ଣ କରିବା, ଆଜି ଗୋଟେ ଘରେ ଏତେ ତରତରରେ ବାହାରିଲି ଯେ ମାନେ ଭିଡ଼ିଓ ବନେଇବାକୁ ବି ସମୟ ନଥିଲା। ତ ଜଷ୍ଟ ସମସ୍ତେ ଖାଇ ପିଇ ଗାଧୋଇ ପାଧୋଇ ବାହାରି ପଡ଼ୁଛୁ। ସକାଳ ହେଇଗଲାଣି, ସେ 9ଟା ହେଇଗଲାଣି। ତ ଆମେ ଏବେ ଖେଲାରେ ପହଞ୍ଚି ଯାଇଛୁ। ତ ଯାଉଛୁ, ଯେଉଁ ଜାଗାକୁ ଯାଉଛୁ, ସେଠି କ'ଣ ପାଇଁ ଯାଉଛୁ, କ'ଣ ହେଉଛି, ନିହାତି ମୁଁ ଚେଷ୍ଟା କରିବି ସେଠାର ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ସେଇଟା ମୋ ଶାଶୁଘର, ପ୍ରପର୍ ଶାଶୁଘର ସେଇଟା ମୋର। ତ ଜାଣିନି ସେଠି ଭିଡ଼ିଓ ବନେଇ ପାରିବି କି ନାହିଁ, ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ। ତ ଆଜି ଭିଡ଼ିଓଟି ବହୁତ ବଢ଼ିଆ ଅଛି, ନିହାତି ଆପଣମାନେ ଏନ୍ଜୟ କରିବେ ବୋଲି ଭାବୁଛି। ଜାଣିନି ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, ଫିର୍ ବି ମୋତେ କମେଣ୍ଟ ଜରିଆରେ ଜଣାଇବେ କେମିତି ଲାଗୁଛି, କ'ଣ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ଏଠି ଲିମାର ତା ଲିମା ବସିକି ରିଲ୍ସ ବନାଉଛି। ରିମା, ରିମା, ସରି, ଲିମାର ଏଇଟା ନୂଆ ଡ୍ରେସ୍। ତ ବାବୁ ଏଠି ବସି ତାର ମୋବାଇଲରେ ଗେମ୍ ଖେଳୁଛି, ସେ ସେଠି ବସିକି ଇନଷ୍ଟା ଚଲେଇଛି। ତ ହଁ, କହି ରଖୁଛି ଫ୍ରେଣ୍ଡସ୍, ମୋର ଇନଷ୍ଟା ଆଇଡ଼ିର ଦେବଯାନୀ ହରିଚନ୍ଦନ ଅଛି, ତ ଆପଣମାନେ ସେଟା ନିହାତି ଯାଇକି ଫଲୋ କରିପାରିବେ, ଦେଖିପାରିବେ ମୋ ଭିଡ଼ିଓ ସବୁ। ତ ଚାଲନ୍ତୁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବାଏ ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାରେ ଏବେ ଠିଆ ହେଇଛୁ, କାହିଁକିନା ଟ୍ରେନ୍ କ୍ରସ୍ କରୁଛୁ ଏବେ। ତ ଆପଣମାନେ ଜାଣିଥିବେ ଏଇଟା କେଉଁ ଜାଗା, ଏଇଟା ଡେଲାଙ୍ଗ। ତ ଯାହାହେଲେ ଟ୍ରେନ୍ କ୍ରସ୍ କରୁଛୁ ମାନେ ଆମକୁ ଠିଆ ହେବାକୁ ପଡ଼ିବ। ତ କିନ୍ତୁ ଏ ଜାଗାଟା କିନ୍ତୁ ଭଲ ନୁହେଁ ବୋଲି ମୁଁ ଶୁଣିଛି, ସେଥିଲାଗି ଆମେ ୱେଟ୍ କଲୁ ସମସ୍ତେ ଯିବା ପର୍ଯ୍ୟନ୍ତ, କାହିଁକିନା ବହୁତ ପ୍ରୋବ୍ଲେମ୍ ହୁଏ, ଗହଳି ହେଇଯାଏ। ତେବେ ଟ୍ରେନ୍ କ୍ରସ୍ କରିସାରିଲା ପରେ ଗେଟ୍ ଖୋଲିଯାଇଛି, ତ ଆମେ ସମସ୍ତେ ବାହାରିଲୁ। ତ ଏ ଜାଗାଟା ଟିକେ ଭଲ ନୁହେଁ ବୋଲି ମାମା କହିଲେ, ତ ଆମେ ଟିକେ ରହିଗଲୁ ପଛରେ, କାହିଁକିନା ଲୋକ ଏଠି ଭଲ ନୁହନ୍ତି ବୋଲି ଆମେ ଶୁଣିଛୁ, ଜାଣିନୁ ଠିକ୍ସେ, ମୁଁ ତ ଜାଣିନି, କୁହନ୍ତି ଯେ ଏଠି ଟିକେ। ତ ଦେଖନ୍ତୁ, ସମସ୍ତେ ବି ଶୋଇପଡ଼ୁଛନ୍ତି ବହୁତ ଥକାରେ, କାହିଁକିନା ସକାଳ 5ଟାରୁ ଉଠିଛନ୍ତି ସମସ୍ତେ। ତ ସମସ୍ତେ, ମୋ ପୁଅ, ଲିମା, ସମସ୍ତେ ଶୋଇପଡ଼ୁଛନ୍ତି। ଆଉ ଏତେ ବାଟ, ବହୁତ ବହୁତ ବାଟ, ପୁରା 2 ଘଣ୍ଟା ପାଖାପାଖି, 3 ଘଣ୍ଟାର ରାସ୍ତା। ତ ମୁଁ ବି ଶୋଇପଡ଼ିଥିଲି, ବଟ୍ ମୁଁ ଉଠିଲା ପରେ ସେମାନେ ଦେଖିଲା ବେଳକୁ ସେମାନେ ଶୋଇପଡ଼ୁଛନ୍ତି। ତ ମୁଁ ତାଙ୍କ ଭିଡ଼ିଓଟି ବନେଇଦେଲି। ତ ତାଙ୍କୁ ବହୁତ ଥକା ହେଇଯାଇଥିଲା। ନିଦ ଭାଙ୍ଗିଲା।
ଫ୍ରେଣ୍ଡସ୍, ମୋତେ ପାହାଡ଼ ଥିବା ଜାଗା ବହୁତ ଭଲ ଲାଗେ, ବଟ୍ ମୋ ବାପ ଘରେ ସେମିତି କିଛି ଜାଗା ନାହିଁ ଯେଉଁଠି ପାହାଡ଼ ଅଛି। ଶାଶୁଘରେ ବି ସେମିତି କିଛି ଦେଖିବା ପାଇଁ ନାହିଁ। କିନ୍ତୁ ଏଠି ତାଙ୍କ ବାରି ପଛପଟଟା ହେଉଛି ପାହାଡ଼, ଯେଉଁଠି ପ୍ରପର୍ ଶାଶୁଘର ମୋର। ତ ଦେଖନ୍ତୁ କି ସୁନ୍ଦର ଜାଗା। ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମୋତେ ତ ବହୁତ ଭଲ ଲାଗେ ପାହାଡ଼ ଜାଗାଟା, ମୋତେ ବହୁତ ଭଲ ଲାଗେ। ତ ଚାରିଜଣ ବାପା ଖାଲି ପିନ୍ଧିନାହାନ୍ତି। ମାମା, ମାମା ବି ଚଷମା ପୁଅର। ସମସ୍ତେ ଗ୍ଲାସ୍ ପାଟି ହେଇଯାଇଛୁ।
ସମସ୍ତଙ୍କ ଆଖି ଖରାପ, ଆଖି ଖରାପ ଦି ଜଣଙ୍କର। ପ୍ରଭାତୀ ବାପା ଥିଲ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆସି ଆମେ ପାଖାପାଖି ପହଞ୍ଚି ଯାଇଛୁ। ତ ଏଠି ଦେଖନ୍ତୁ ବାବୁ, ଲିମା। ତ ଆକ୍ଚୁଆଲି ସେ ମନ୍ଦିର ଅଛନ୍ତି। ଆଉ ମାମା, ଏ ମନ୍ଦିର ମାନେ କେଉଁଠି? କୁଞ୍ଜେଶ୍ୱରୀ ଠାକୁରାଣୀଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ବାପା ଯାଇଛନ୍ତି ମୁଣ୍ଡିଆ ମାରିବା ପାଇଁ, ତ ହଜବେଣ୍ଡ ଯାଇଛନ୍ତି ଫୁଟି ଫୁଟି ଆଣିବା ପାଇଁ। ତ ଆମେ ଏଇଠି ୱେଟ୍ କରିଛୁ, ଆସିଲେ ଆମେ ଯିବୁ ଯେଉଁଠିକି, ସେଟା କହିବିନି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କ'ଣ ହେଉଛି, କ'ଣ ପାଇଁ ହେଉଛି, ସେଇଟା ବି ନିହାତି ଆପଣଙ୍କ ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ, ପୁଣି କଥା ଅଛି, କାହିଁକିନା ଶାଶୁଘର ଆସିଲାଣି, କଥା ହେଉଛି ପୁଣି। Bye bye. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦୁଇଟା ନଦୀ। ତ ଠିକ୍ସେ ତ ଜାଣିନି କେଉଁ ନଦୀ, କିନ୍ତୁ ମାମା ବି ପଚାରିଲି, ମାମା ବି କହିପାରିଲେନି ଠିକ୍ସେ କେଉଁ ନଦୀ। ତାପରେ ବାବା ବହୁତ ଟେନସନ୍ ହେଇଥିଲେ, ତ ସେଥିପାଇଁ ମୋ ବାବାଙ୍କୁ ଆଉ ପଚାରିଲିନି। କିନ୍ତୁ ବହୁତ ସୁନ୍ଦର ନଦୀ, ଦୁଇଟା ନଦୀ ଅଛି, ତ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ଟିକେ। ତ ଆମେ ଏବେ ଫ୍ରେଣ୍ଡସ୍ ଆସି ପହଞ୍ଚି ଯାଇଛୁ ଶାଶୁଘର ଗାଁରେ। ତ ଆକ୍ଚୁଆଲି ମୋ ଶାଶୁଘର ହେଲା କଣାସ। ତ ସେଠି ଆମେ ଆସି ପହଞ୍ଚି ଯାଇଛୁ କଣାସରେ। ତ ଏଠି ଠାକୁରାଣୀଙ୍କ ମନ୍ଦିର ଅଛି। ତ ଏଠି ମୋ ପୁଅ ପାଇଁ ରୋଷେଇ ଯାଚିଥିଲି। ତ ଯେହେତୁ ପୁଅ ହେବା ପୂର୍ବରୁ ଏଠି ରୋଷେଇ ଯାଚିଥିଲି। ଆଉ ଏ ଠାକୁରାଣୀଙ୍କ ବହୁତ ମହିମା ଅଛି, ବହୁତ ମହିମା ଅଛି, ଆପଣମାନେ ଜାଣିଥିବେ। ତ ଏଠି ରୋଷେଇ ଅଛି, ତ ସେଥିଲାଗି ଆମେ ସମସ୍ତେ ଆସିଛୁ, କାହିଁକିନା ମାମାଙ୍କର ବି ଯଚା ହେଇଥିଲା ଏଠି ଗୋଟେ ରୋଷେଇ, ଆଉ ମୋ ପୁଅର ବି ଯଚା ହେଇଥିଲା। ତ ସେଥିପାଇଁ ଆମେ ଦୁଇ ଜଣଙ୍କ ପାଇଁ ରୋଷେଇ ମାନେ ଏଠି ହେଉଛି, ଯେହେତୁ ଆମେ ଆସିଥିଲୁ ସମସ୍ତେ। ତ ଏଠି ହରଚଣ୍ଡୀ ଠାକୁରାଣୀ ଅଛନ୍ତି। ତ ବହୁତ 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 ପ୍ରତ୍ୟକ୍ଷ ସେ। ମୁଁ ତ ବହୁତ ବିଶ୍ୱାସ କରେ ଭଗବାନଙ୍କୁ, ତ ସେଥିଲାଗି ମୋତେ ବହୁତ, ମାନେ ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କୁ। ତ ଦେଖନ୍ତୁ, ଏଠି ସମସ୍ତେ ବସି ଖଟି କରୁଛନ୍ତି। ଖଟି ନାହିଁ, ଠାକୁରଙ୍କ ପାଖରେ ବସିକି ବସିବାକୁ ବହୁତ ଭଲ ଲାଗିଲା। ତ ଏଠି ରୋଷେଇ ଯେହେତୁ ହେଉଛି, ମୁଁ ଆପଣମାନଙ୍କୁ ଠିକ୍ ସେ ଦେଖେଇ ପାରିଲିନି, ବଟ୍ ଚେଷ୍ଟା କଲି ଦେଖିବା ପାଇଁ। ବାପା ଯାଉଛନ୍ତି, ତ ତାଙ୍କ ସାଙ୍ଗରେ ଯାଇକି ମୋତେ ଭିଡ଼ିଓ ବନେଇବାର ଅଛି, ତ ସେଥିପାଇଁ ମୁଁ ଏଠି ପରିବା କଟାକଟି ଚାଲିଛି। ତ ଯେହେତୁ ମୁଁ ଯାଇଥିଲି, ତ ସେ ସମୟରେ କେହି ନଥିଲେ, ବହୁତ କମ୍ ଲୋକ ଥିଲେ। ଏଠି ପରିବା କଟା ଚାଲିଛି। ତ ତାପରେ ବହୁତ ଲୋକ ଆସିଥିଲେ ତାପରେ। ତ ଏଠି ରୋଷେଇ ଚାଲିଛି। ମୁଁ ବେଶୀ କିଛି ଦେଖେଇ ପାରିନି ଫ୍ରେଣ୍ଡସ୍, କାହିଁକିନା ବହୁତ ଥକିଗଲି, ତ ସେଥିପାଇଁ ଆଉ ଦେଖେଇ ପାରିଲିନି। ତ ଠାକୁରାଣୀଙ୍କ ଫଟୋ ଇଏ, ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ସେ ପାଖାପାଖି ଲୋକ ନିହାତି ସେ ବିଷୟରେ ଜାଣିଥିବେ, ହରଚଣ୍ଡୀ ଠାକୁରାଣୀ କେତେ ପ୍ରତ୍ୟକ୍ଷ। ତ ଏଇଠି ସମସ୍ତେ ବସିକି ଆମେ କଥା ହେଉଛୁ। ତ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରୁନି ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଆଶା କରୁଛି କି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ନିହାତି ଭଲ ଲାଗିବ ଫ୍ରେଣ୍ଡସ୍। ଆଉ ଠାକୁରାଣୀଙ୍କ ପୂଜାଟା ନିହାତି ଦେଖନ୍ତୁ ଆଉ ନିହାତି କମେଣ୍ଟ କରନ୍ତୁ। ଓକେ, ରହିଲି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।